ରଇଚା ପ୍ରାଥମିକ ସମବାୟ କେନ୍ଦ୍ରଠାରେ ନାବାର୍ଡ ପକ୍ଷରୁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାଟିଦଳସ୍ଥିତ ଏସ୍ଡିସିସି ବ୍ୟାଙ୍କର ପ୍ରବନ୍ଧକ ଯୋଗଦାନ କରି ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ନାବାର୍ଡ଼ ତରଫରୁ ଏଇଟା ଗୋଟେ ଆର୍ଥିକ ସାକ୍ଷରତା ପ୍ରୋଗ୍ରାମ ଅନୁଷ୍ଠିତ କରିବାକୁ କୁହାଯାଇଥିଲା। ଏଇଟା ଲୋକମାନଙ୍କର ଯେଉଁ ବେସିକ୍ ବ୍ୟାଙ୍କିଂର ନଲେଜ, ସେ ଉପରେ ତାଙ୍କର ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ସେମାନେ କରୁଛନ୍ତି, ଏଇ ଉପରେ ବେସିକ୍ ନଲେଜ ଦେବା ପାଇଁ ଏଇଟା କରାଯାଇଛି। ବହୁତ ଗୁଡ଼ିଏ ଲୋକ ଯେହେତୁ ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ଗୋଟେ ଫାଇନାନ୍ସିଆଲି ଆୱାରନେସ୍ କରିବା ପାଇଁ ଏ ପ୍ରୋଗ୍ରାମଟାର ଉଦ୍ଦେଶ୍ୟ ରହିଛି।
ରେଢ଼ାଖୋଲରୁ ସ୍ୱତନ୍ତ୍ର ପ୍ରତିନିଧି ଆର୍ତ୍ତତ୍ରାଣ ରାଉଳଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।